ଚଣ୍ଡୀ ମନ୍ଦିରନୁ ଚୋରି। ହଁ ଆଜ୍ଞା, ଏନ୍ତା ଗୁଟେ ଘଟଣା ଘଟିଛେ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ସାଲେଭଟା ଗାଁନେ। ସାଲେଭଟାର ପ୍ରସିଦ୍ଧ ଚଣ୍ଡୀ ମନ୍ଦିରନୁ ଚୋରି କରି ନେଇଛନ୍ ଚୋରମାନେ। ଗଲାକାଲି ରାତି ତାଲା ଭାଙ୍ଗିଥିଲେ ଆର୍ ମା ଚଣ୍ଡୀଙ୍କର ରୂପାର ମକୁଟ ଆର୍ ସୁନାର ଅଳଙ୍କାରକେ ଚୋରି କରିକିରି ଫେରାର ମାରିଛନ୍ ଚୋର।
ପ୍ରାୟତଃ ଏଇଟା ରାତିର ଘଟଣା ହେଇଥିବା। ତ ସକାଳୁ ଯେତେବେଳେ ଆସିଲି, ମୁଇଁ ଦେଖିଲି ବେଳକେ ତାଲା ମାନେ ଫୋଡ଼ା ହେଇଛି ଆଉ ଜିନିଷ ମାନେ ସବୁ ଇଆଡ଼େ ସିଆଡ଼େ ହେଇକରି ପଡ଼ିଛି। ଯେନ୍ଟା ଚୁରି ନେଇଛନ୍ କି ମାଆଙ୍କର ମୁକୁଟଟେ ଚୁରି ନେଇଛନ୍, ଆଉ ମାଆଙ୍କର ପୂଜା ସାମାନ ବେଲେ ଥାଲି, ଘଣ୍ଟି, ଆଳତି, ତାପରେ ଇଏ ବଡ଼ ଜାଗରଟେ, ଏନ୍ତା ଘଣ୍ଟ ଚାରିଟା, ତାପରେ ମହାପ୍ରଭୁ ଖଟଲି, ଧାନ ବାକ୍ସକେ ଫାଡ଼ି ଦେଇଛନ୍ ଆଜ୍ଞା।
ଇ ଗୁଟେ ଘଟଣା ନିଶ୍ଚେ ହେ ଏରିଆନେ ମାତିଛନ୍ ଇହାଦେ ମନ୍ଦିର ଚୋର। ଆଖର ଆଖର ଗାଁର ଶିବ ମନ୍ଦିରନୁ ଚୋରି ହଉଛେ। ଭିନ୍ ଭିନ୍ ମନ୍ଦିରକେ ଟାର୍ଗେଟ କରୁଛନ୍ ଚୋର। ଚଣ୍ଡୀ ମାଙ୍କର ମନ୍ଦିରନୁ ଚୋରି ହେବାର ଘଟଣାକେ ନେଇକିରି ତାତିଛନ୍ ଲୋକେ। ଲୋକମାନଙ୍କର ଅଭିଯୋଗ, ଜଲ୍ଦି ଚୋରମାନଙ୍କୁ ଧରାଯାଉ, ନାହେଲେ ଆନ୍ଦୋଳନ କରବେ।
ଦେଖୁନ୍ ଆଜ୍ଞା, ବିଗତ ଦିନରେ ଇନ ଆମର ଲୋଇସିଙ୍ଗା ଅଣ୍ଡର ଥାନା ଅଣ୍ଡରରେ ଆସୁଛି ଏଇ ସାଲେଭଟା। ଇ ପାଖାପାଖି ହରଭଙ୍ଗା ମନ୍ଦିର ବି ଚୋରି ହେଇଛେ। ତାପରେ ସେମେଲବୁଡ଼ା ମନ୍ଦିର ବି ଚୋରି ହେଇଛେ। ତାପରେ ସାଲେଭଟା ଶିବ ମନ୍ଦିର ବି ଚୋରି ହେଲା, ହନୁମାନ ମନ୍ଦିର ବି ଚୋରି ହେଲା। ଆଜି ରାତି ଚଣ୍ଡୀ ମନ୍ଦିର ଯେନ୍ଟାକି ମାର୍ ପ୍ରତି ଆମର ସମସ୍ତଙ୍କର ଭକ୍ତି ଅଛି, ସବୁ ଅଛି, ଆମକୁ ଦୁଃଖ ଲାଗୁଛେ, କଷ୍ଟ ଲାଗୁଛେ, ବୁଝିଲେ କି ନାଇଁ? ଆଉ ଇତାର ପ୍ରତି ପ୍ରଶାସନ ଧ୍ୟାନ ଦଉ, ଧ୍ୟାନ ନାଇଁ ଦେବାର ବୋଲି ଅସୁବିଧା ହଉଛି। ଇତାର ପ୍ରତି ଯଦି ପ୍ରଶାସନ କିଛି ପଦକ୍ଷେପ ନାଇଁ ନେବେ, ମନ୍ଦିରର ସୁରକ୍ଷା ହେଲେ ଆମେ ରାଜରାସ୍ତାକୁ
ଦେଖବାର ବାକି ରହିଲା କେବେ ଚୋରମାନଙ୍କୁ ଧରୁଛେ ଲୋଇସିଙ୍ଗା ପୋଲିସ ଆର୍ ଉଦ୍ଧାର କରୁଛେ ମାଙ୍କର ରୂପାର ମୁକୁଟ।
ହଁ, ଆମର ଆଜି ସକାଳେ ତାଙ୍କର ସାଲେଭଟା ଯେଉଁ ମନ୍ଦିର ଅଛି, ଚଣ୍ଡୀ ମନ୍ଦିର, ସେ ତାଙ୍କର ପୂଜାରୀ ଆସିକି ରିପୋର୍ଟ ଦେଇଥିଲେ। ସେ ରିପୋର୍ଟ ଉପରେ ଆମର ଗୋଟେ କେସ୍ ହେଇଛି। ଗତକାଲି ରାତିରେ ତାଙ୍କର ମନ୍ଦିରର କବାଟ ଭାଙ୍ଗି କିଛି ଲୋକ ଚୋରି କରିଛନ୍ତି, ତାଙ୍କର କିଛି ସାମାନ ଚୋରି କରିଛନ୍ତି। ସେ ସାମାନ ଚୋରି କରିବା ଭିତରେ ଆମର ସାଇଣ୍ଟିଫିକ୍ ଟିମ୍ ଯାଇକି ତାକୁ ଆମେ ଜାଗାର ସ୍ପଟ୍ ଭିଜିଟ୍ କରିଛୁ ଏବଂ ଆଇଆଇସି ମଧ୍ୟ ତାକୁ ଯାଇଥିଲେ। ଆମେ କ'ଣ କ୍ଲୁ ଆସୁଛି, ଆମେ ତାକୁ ପଛରେ ଭେରିଫାଇ କରିବୁ ସାର୍।
ବଲାଙ୍ଗୀରନୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି, ଫି ଦିନ।